ବର୍ତ୍ତମାନ ଯେଉଁ ଯୁଗ, ସେ ଯୁଗର ସର୍ବଶ୍ରେଷ୍ଠ ନର୍ତ୍ତକ, ଡାନ୍ସର ହେଲେ ମାଇକେଲ ଜନସନ୍, ମାଇକେଲ ଜ୍ୟାକସନ୍। ତାଙ୍କର ଭୂୟସୀ ପ୍ରଶଂସା, ତାଙ୍କ ନାଚର ତୁଳନା ନାହିଁ, ତୁଳନା ନାହିଁ, ତାଙ୍କ ନାଚର ତୁଳନା ନାହିଁ। ସିଏ ବେତାଜ ବାଦଶାହ। ସିଏ ଗୋଟେ ନାଚ ପ୍ରୋଗ୍ରାମ କରିବା ପାଇଁ କୋଟି କୋଟି ଟଙ୍କା ନିଅନ୍ତି, ତେଣୁ ବହୁତ ପଇସା ତାଙ୍କର। ମାଇକେଲ ଜ୍ୟାକସନ୍ ଏଇ ପଥପ୍ରାନ୍ତରୁ ହିଁ ନାଚିବା ଆରମ୍ଭ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ସେ ଗୋଟେ ପୃଥିବୀର ଶ୍ରେଷ୍ଠ ନର୍ତ୍ତକ ଭାବରେ ଉଭା ହେଲେ, ଦଣ୍ଡାୟମାନ ହେଲେ। ମାଇକେଲ ଜ୍ୟାକସନ୍ କୃଷ୍ଣକାୟ ଥିଲେ, କଳା ଦେଖିବାକୁ ଥିଲେ। ଆଧୁନିକ ଭୌତିକ ବିଜ୍ଞାନର କଳାକୌଶଳ ଫଳରେ ସେ ଗୋରା ହେଇଗଲେ, ସେ ଦେଖିବାକୁ ପୁରା ଗୋରା ହେଇଗଲେ। ତେଣୁ ସେ ଜାଣିଲେ ଆଧୁନିକ ବିଜ୍ଞାନ ବଳରେ ସବୁ କରିହେବ। ତେଣୁ ସିଏ ନିଜର ଆୟୁଟାକୁ ବଢ଼ାଇବା ପାଇଁ, ଦୀର୍ଘାୟୁ କରିବା ପାଇଁ ସିଏ ଗୋଟେ ଅକ୍ସିଜେନ୍ ଚାମ୍ବର ବା ଅମ୍ଳଜାନ ଥିବା ଖଟ ବା ଗୃହରେ ରହୁଥିଲେ। ତାପରେ କାଳେ ତାଙ୍କର କିଡ଼ନୀ ବା ବୃକ୍କ ଖରାପ ହେଇଯିବ, ସେଥିପାଇଁ ସେ ପଇସା ଦେଇକି ଦୁଇଟା ଲୋକକୁ ରଖିଥିଲେ। ଯେତେବେଳେ ଦରକାର ପଡ଼ିବ ସେମାନେ ଆସିବେ, ତାଙ୍କୁ ପଇସା ଦିଆହେଇଯିବ। ତାଙ୍କର ଦେହ ଯଦି କିଛି ପରିମାଣରେ କ'ଣ ଖରାପ ହୁଏ, ତାହେଲେ ସେ ଗ୍ରୁପ୍ ଅଫ୍ ଡକ୍ଟର୍ସ, ଦଳେ ଡାକ୍ତରଙ୍କୁ ସେ ପଇସା ଦେଇକି ରଖିଥିଲେ ଏବଂ ଅନ୍ୟ ସମସ୍ତ ଚିକିତ୍ସା ତାଙ୍କର ପ୍ରଚୁର ପଇସା ଅଛି, କୋଟି କୋଟି ଟଙ୍କା ଅଛି, ତେଣୁ ସେ ପଇସା ବଳରେ ସମସ୍ତଙ୍କୁ ରଖିଥିଲେ। ଯୁବକ ଥିଲେ, ନାଚୁଥିଲେ। ତାଙ୍କୁ ଯେତେବେଳେ 40ରୁ ଅଧିକ ବର୍ଷ ହେଇଗଲା, ସେ ଯେଉଁ ଢଙ୍ଗରେ, ଯେଉଁ ଏଜାଇଲ୍ ବୋଲି କୁହାଯାଏ ଅଂଗ୍ରେଜୀରେ, ଯେଉଁ ଚଳଚଞ୍ଚଳ ହେଇପାରୁଥିଲେ, ବୟସ ଆଉ ସମ୍ଭବ ହେଲାନି ସେ ବୟସରେ, 40 ପରେ। ତେଣୁ ସେ ଡ୍ରଗ୍ସ ଖାଇବାକୁ ଆରମ୍ଭ କଲେ। ଡ୍ରଗ୍ସ ଖାଇକି ସେମିତି ନାଚିବାକୁ। ପରବର୍ତ୍ତୀ ସମୟରେ ତାଙ୍କ ହାତରେ ବହୁତ ପଇସା, ତେଣୁ ସେ ଚିନ୍ତା କଲେ ଯେ ମୁଁ ଗୋଟେ 150 ବର୍ଷ ବଞ୍ଚିବି। ତେଣୁ ଗୋଟେ 150 ବର୍ଷ ବଞ୍ଚିବା ପାଇଁ ସେ ଯୋଜନା ଫିଟ୍ କରିକି ରଖିଲେ। ତେବେ 50 ବର୍ଷ ବୟସରେ ତାଙ୍କର ମୃତ୍ୟୁ ହେଲା, ଏଇ ଏବେ କିଛି ଦିନ ତଳେ 50 ବର୍ଷ ବୟସରେ ତାଙ୍କର ମୃତ୍ୟୁ ହେଲା। ଏ ସବୁର ସତ୍ୟ, ଏ ବିଜ୍ଞାନର ସବୁ କଳା କୌଶଳ ସତ୍ୟ। ଗୋଟେ ହିନ୍ଦୀରେ ଗୋଟେ ଲୋକ କଥା ଅଛି, दाने दाने में लिखा है, दाने दाने में लिखा है खाने वाला का नाम, दाने दाने में लिखा है खाने वाला का नाम, गली गली में लिखा है मरने वाला का नाम। सियावर रामचंद्र की जय।